ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲକି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇରାଲ୍ ଟକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଦର୍ଶକ ବନ୍ଧୁ, ଆଜି ପାଇଁ ମଧ୍ୟ ଆପଣଙ୍କ ପାଇଁ ରିକ୍ରୁଟମେଣ୍ଟ ରହୁଛି କି CSIR Institute of Mineral and Material Technology ତରଫରୁ ଆପଣଙ୍କର ରିକ୍ରୁଟମେଣ୍ଟ ରହୁଛି। ଏହା ଗୋଟେ ଓଡ଼ିଶାର ରିକ୍ରୁଟମେଣ୍ଟ ରହୁଛି। ତ ନିହାତି ଭାବରେ ଆପଣ ଯଦି ଜବ୍ ବି ପାଉଛନ୍ତି, ତେବେ ଆପଣଙ୍କୁ ଓଡ଼ିଶାରେ ହିଁ ପୋଷ୍ଟିଂ ମିଳିବ। ତ ଦେଖନ୍ତୁ, ଏଇ ଯେଉଁ ରିକ୍ରୁଟମେଣ୍ଟ ଟିକେ ରହୁଛି, ତାର ରହୁଛି ପ୍ରୋଜେକ୍ଟ ଷ୍ଟାଫ୍ ପାଇଁ ଏବଂ ଏହା ରହୁଛି ଆପଣଙ୍କର ଟେମ୍ପୋରାରୀ, ପ୍ରାୟ ଏକ ବର୍ଷ ପାଇଁ ଆପଣଙ୍କୁ ଏଇ ଯେଉଁ ପ୍ରୋଜେକ୍ଟ ଚାଲୁଛି, ତ ପ୍ରୋଜେକ୍ଟ ପାଇଁ ହିଁ ଆପଣଙ୍କୁ ରିକ୍ରୁଟମେଣ୍ଟ ଦିଆଯାଉଛି। ତ ରେମୁନେରେସନ୍ ମଧ୍ୟ ଭଲ ରହିଛି, ତ ଆପଣଙ୍କୁ ଷ୍ଟାଇପେଣ୍ଡ ମଧ୍ୟ ମିଳିଯିବ। ତ ଏଥିପାଇଁ ଆବେଦନ କରିବାକୁ ହେଲେ ଆପଣଙ୍କୁ ଆମର ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ଦିଆଯାଇଛି। ତ ଲିଙ୍କ୍କୁ ଡାଉନଲୋଡ଼୍ କରି ଆପ୍ଲିକେସନ୍ ଫର୍ମକୁ ଆପଣ ଭଲ ଭାବରେ ଫିଲ୍ଅପ୍ କରିଦେବେ ଏବଂ ତାକୁ ମେଲ୍ କରିଦେବେ। ତ ଏଠି ଆପଣଙ୍କୁ ଆପ୍ଲିକେସନ୍ ମେଥଡ଼ କେବଳ ମେଲ୍ ହିଁ ଦିଆଯାଇଛି। ତ ଆପଣ ଏହାର ଗୋଟିଏ ଆପଣଙ୍କର ସବୁ ଆପ୍ଲିକେସନ୍, ସରି, ଆପଣଙ୍କର ସବୁ ସାର୍ଟିଫିକେଟ୍କୁ ଆପଣ ସ୍କାନ୍ କରି ଗୋଟିଏ PDF file କରନ୍ତୁ ଏବଂ ଆପଣ ତାକୁ ପଠାଇ ଦିଅନ୍ତୁ। ଆପଣଙ୍କର ଯେଉଁ ମେଲ୍ ID ସେମାନେ ପ୍ରୋଭାଇଡ଼ କରିଛନ୍ତି, bpsingh99@yahoo.com and idbesra@imt.res.in ଆପଣ ପଠାଇଦେବେ। ଆପଣଙ୍କର ଶେଷ ତାରିଖ ରହୁଛି 30 ମାର୍ଚ୍ଚ 2021। ତ ନିହାତି ଭାବରେ ଆପଣ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ପ୍ରୋଜେକ୍ଟ ଷ୍ଟାଫ୍ ରିକ୍ରୁଟମେଣ୍ଟ କି ରହୁଛି, ତ ଏଇ ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କର ଭେରିୟସ୍ ପୋଷ୍ଟ ରହିଛି। ତ ଆଟଲିଷ୍ଟ ଆପଣଙ୍କର ପୋଷ୍ଟ ଛଅଟି କି ଛଅଟି ରହିଛି। ତ ଏଥିପାଇଁ ଆପଣଙ୍କର ଏଜ୍ ଲିମିଟ୍ ମଧ୍ୟ ବହୁତ ଭଲ ରହିଛି। 35ରୁ ଆପଣଙ୍କୁ 40 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏଜ୍ ଲିମିଟ୍ ରହୁଛି ଆପ୍ଲାଏ କରିବା ପାଇଁ। ତ ପ୍ରଥମେ ଦେଖନ୍ତୁ ଆପଣଙ୍କର, ଯେଉଁ ପ୍ରୋଜେକ୍ଟ ହିଁ ରହୁଛି, ତ ଦେଖନ୍ତୁ, ଆପଣଙ୍କର ପ୍ରଥମ ଯେଉଁ ପ୍ରୋଜେକ୍ଟ ରହୁଛି, graphene reinforced polymer composite as corrosion resistant coating, sponsored by CSIR New Delhi ତରଫରୁ ରହୁଛି। ତ ଏହାର ଯେଉଁ ଡ୍ୟୁରେସନ୍ ରହୁଛି, ଜୁନ୍ 2022 ପର୍ଯ୍ୟନ୍ତ ରହୁଛି। ତ ଏଥିପାଇଁ ଆପଣଙ୍କୁ ଷ୍ଟାଇପେଣ୍ଡ ଦିଆଯିବ 54,000। ତ ଏଥିପାଇଁ ନିହାତି ଭାବରେ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ରହୁଛି 35 ବର୍ଷ। ଇସେନ୍ସିଆଲ୍ କ୍ୱାଲିଫିକେସନ୍ ଆପଣ PhD କରିଥିବେ କେମିଷ୍ଟ୍ରିରେ, ତ ନିହାତି ଭାବରେ ଆବେଦନ କରିପାରିବେ। ତ ଏଥିପାଇଁ ମେଲ୍ ID ଆପଣଙ୍କର ରହୁଛି bpsingh99@yahoo.com କିମ୍ବା idbesra@imt.res.in ଆପଣ ମେଲ୍ କରିଦେବେ। ତ ଏହିପରି ଭ୍ୟାରିୟସ୍ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାରିୟସ୍ ମେଲ୍ ID ଦିଆଯାଇଛି। ତ ଭ୍ୟାରିୟସ୍ ଆପଣଙ୍କର ଇସେନ୍ସିଆଲ୍ କ୍ୱାଲିଫିକେସନ୍ ମଧ୍ୟ ଅଲଗା ଅଲଗା ରହିଛି। ତ ନିହାତି ଭାବରେ ଭଲ ଭାବରେ ପଢ଼ିଦେବେ। ତ ଆପଣଙ୍କୁ ଅଫିସିଆଲ୍ ନୋଟିଫିକେସନ୍ ନାମରେ ମଧ୍ୟ ଲିଙ୍କ୍ ପ୍ରୋଭାଇଡ଼ କରାଯାଇଛି ଭିଡ଼ିଓ ଡେସ୍କ୍ରିପସନ୍ରେ, ଏହାକୁ ଭଲ ଭାବରେ ପଢ଼ିଦେବେ। ତ ଦର୍ଶକ ବନ୍ଧୁ, ଏହା ଯେଉଁ ରହିଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି ମେନ୍ ଭାବରେ। ତ ଏଠି ଆପଣଙ୍କୁ କହିଦେଉଛି ଯେ ଆପଣଙ୍କର ସର୍ଟ ଲିଷ୍ଟ କ୍ୟାଣ୍ଡିଡେଟ୍ ଯେଉଁ ରହିଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍, ସେମାନେ ଗୋଟେ ସର୍ଟ ଲିଷ୍ଟ ଜାରି କରିବେ। ତ ଏଇ ସର୍ଟ ଲିଷ୍ଟ ଦ୍ୱାରା ହିଁ ଆପଣ ଏହାକୁ ଆପଣ ସିଲେକ୍ଟ ହୋଇଛନ୍ତି କି ନାହିଁ ତାହା ଜାଣିପାରିବେ। ତ ନିହାତି ଭାବରେ ଯଦି ବି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତ ଆବେଦନ କରନ୍ତୁ, ବିଲକୁଲ ଫ୍ରି ରହିଛି। କୌଣସି ବି ଆପଣଙ୍କୁ ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ଉଭୟ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ତ ସିମ୍ପଲି ଯାଆନ୍ତୁ ଭିଡ଼ିଓର ଡେସ୍କ୍ରିପସନ୍କୁ, ଏହାକୁ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼ କରନ୍ତୁ ଏବଂ ଭଲ ଭାବରେ ଫିଲ୍ଅପ୍ କରି ଆପଣ ମେଲ୍ କରିଦିଅନ୍ତୁ।